ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଛଙ୍କା ତରକାରୀ। ବୁଟ ମୁଁ ନେଇଛି, କ'ଣ କ'ଣ ସବୁ ଆପଣଙ୍କୁ ସବୁ ପକାଇଲା ବେଳେ ଦେଖେଇବି। ବାତ୍ୟା ଆସିଲାଣି, ଭିଡ଼ିଓ କରିପାରିବି କି ନାହିଁ ଆଉ, ସେଥିପାଇଁ ବାତ୍ୟା କେତେ ଜୋର ହେବ କ'ଣ କେହି ବି କହିପାରିବେନି। ସେଥିପାଇଁ ଆଗିଲା ଗୋଟେ ଭିଡ଼ିଓ ବନେଇଦେବା ବାତ୍ୟା ଆସିବା ପୂର୍ବରୁ। ବର୍ତ୍ତମାନ ରିଫାଇନ୍ ତେଲ ଦେଇଦେବା, ପତ୍ର, ବାତ୍ୟା ପାଇଁ ସମସ୍ତେ ସବୁ ଆଣିକି ରଖିଦେଇଛନ୍ତି। କ'ଣ କରିବା ବାତ୍ୟା ପାଇଁ? ବାତ୍ୟା ନ ହୁଅନ୍ତା କି ଓଡ଼ିଶାକୁ ଆମର। ବର୍ତ୍ତମାନ ଜିରା ପକାଇବା। ପିଆଜ ମୁଁ ଏଠି 3ଟା ପୁରା କାଟି ନେଇଛି, ବଡ଼ ବଡ଼ ପିଆଜ। ଛଙ୍କା ତରକାରୀ ବନେଇବି, ବେଶିକା କରି ତରକାରୀ ବନେଇ ନେଉଛି। କାଳେ ଯଦି ବାତ୍ୟା ଫାତ୍ୟା ହେଲା, ତରକାରୀ ଥିଲେ ହେଲେ ମୁଢ଼ି ଖାଇ ନେବେ। ପିଆଜଟା ମୋର ବର୍ତ୍ତମାନ ଜରି ଯାଇଛି। ଏବେ ଦେଇଦେବା ଲଙ୍କା ଗୁଣ୍ଡ। ମୁଇଁ ତୀଖା ଲଙ୍କା ଗୁଣ୍ଡ ଦେବି, କାହିଁକିନା ତରକାରୀଟା ବଢ଼ିଆ କଲର୍ ଆସିବ। ତାପରେ ବି ରାଗ ବି ଅଛି, ଆମର କମ୍ ରାଗ ଖାଆନ୍ତି, ଏ ଯେତିକି ରାଗ ଆମର ଚଳିଯିବ, ଆଉ ଲଙ୍କା ଦରକାର ନାହିଁ। ବର୍ତ୍ତମାନ ଲଙ୍କା ଗୁଣ୍ଡଟା ଭାଜି ଦେଇଛି। ଏବେ ଦେବା ଲୁଣ, ହଳଦୀ ଗୁଣ୍ଡ, ଇଏ ହେଉଛି ଗୋଟା ମସଲା ଗୁଣ୍ଡ, କଟା ଟମାଟୋ ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ଦେଇଦେବା ମସଲା। ମସଲା ମୁଁ ଏଠି କରିଛି ଅଦା ରସୁଣ ଖାଲି ପେଷ୍ଟ ବନେଇଛି। କାଳେ ବାତ୍ୟା ଆସିଲାଣି, ଲାଇନ୍ ପଳେଇବ ବୋଲି ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଁ ଅଦା ରସୁଣ ମସଲା ବନେଇ ଦେଇଛି। ବର୍ତ୍ତମାନ ଦେବା ଫାଳ ବୁଟ। ଫାଳ ବୁଟ ମୁଁ ଏଠି 300 350 ଗ୍ରାମ ହେବ ନେଇଛି। ତାକୁ ଟିକେ ଭିଜେଇ ଦେଇଥିଲି। ଯେହେତୁ ଆମେ ଫାଙ୍କା ରୋଷେଇ କରିବି, ପ୍ରେସରରେ କରିବିନି, କଡ଼େଇରେ ବନେଇବି, ସେ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ବୋଲି ସେଥିପାଇଁ ତାକୁ ବତୁରେଇ ଦେଇଥିଲି, ଶୀଘ୍ର ହେବ। ଏକାଥର ବେଶିକା ତରକାରୀ ବନେଇ ଦେଉଛି, ଯଦି ବା ବାତ୍ୟା ହେଲା ଆଉ ଯାହା ମୁଢ଼ି ଦେଇକି ଖାଇନେବେ କି ଭାତ ଯାହା ରୋଷେଇ କରିଦେଇଥିବି ଭାତ ଦେଇକି ଖାଇନେବେ। ବାତ୍ୟା ତ ନ ହଉ, 1999 ମସିହା ବାତ୍ୟା ଆମେ ପାଖରୁ ସାମ୍ନା କରୁଛୁ। ବର୍ତ୍ତମାନ ପରିବା ଦେଇଦେବା। ପରିବା ମୁଁ ଏଠି ନେଇଛି କଖାରୁ, ଭଣ୍ଡା, ଆଳୁ କାଟି ନେଇଛି। ପରିବାଟା ଦେଇଦେବା। ତାକୁ ବର୍ତ୍ତମାନ ଏପଟ ସେପଟ ଟିକେ ନଉଟେଇବା ବା ସନ୍ତୁଳିବା। ବର୍ତ୍ତମାନ ପାଣି ଦେଇଦେଇଛି। ତରକାରୀ କ'ଣ କରିବା ନା ଢାଙ୍କି ଦେବା ଫୁଟିବା ପାଇଁ, ପୁରା 5ରୁ 7 ମିନିଟ୍ ଛାଡ଼ିଦେବା। ବେଶିକା ତରକାରୀ ଅଛି, 5ରୁ 7 ମିନିଟ୍ ଛାଡ଼ିଦେଲେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। 5ରୁ 7 ମିନିଟ୍ ମୁଁ ଛାଡ଼ି ଦେଇଥିଲି, କହିଥିଲି ଆପଣମାନଙ୍କୁ ସିଝିବା ପାଇଁ ଟାଇମ୍ ଲାଗିବ ବୋଲି। ବର୍ତ୍ତମାନ କ'ଣ କରିଛି, ଢାଙ୍କା ଖୋଲିଦେଲି। ବର୍ତ୍ତମାନ ଦେଖିବା ତରକାରୀଟା ମୋର ସିଝିଲାଣି ନା ନାହିଁ। ବଢ଼ିଆ ସେ ସିଝି ଯାଇଛି ତରକାରୀଟା ମୋର। ଗ୍ୟାସ୍ ଟିକେ ସିମ୍ କରିଦେଇ ଟିକେ ଦାବି ନେବା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଯଦି ଆପଣଙ୍କୁ ଭଲ ଲାଗୁଥାଏ ଭିଡ଼ିଓ, ନିହାତି କମେଣ୍ଟରେ ଜଣେଇବେ। ମୋର ଛଙ୍କା ତରକାରୀଟା କେତେ ସୁନ୍ଦର ହେଇଛି ନିହାତି ଜଣେଇବେ କମେଣ୍ଟରେ। କଲର୍ଟା ତ ବଢ଼ିଆ ଆସିଛି। ରହିଲି, ନମସ୍କାର।